ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏହି ପାର୍ଟ 3ରେ ବାକି ଥିବା ଆମର ସେଇ ଜନ୍ମଭୂମି ପାଠର ଅଧା ଅଂଶକୁ ଆଜି ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ନିଶ୍ଚିତ ଭାବେ ତୁମେ ଜାଣିଥିବ, ଜନ୍ମଭୂମିର ଲେଖକ ହେଉଛନ୍ତି ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ହିଁ ତାଙ୍କର ଜନ୍ମଭୂମି ପ୍ରତି କିପରି ଅବହେଳା କରିଛନ୍ତି, ଏହା ଏହି ପାଠରେ ଦର୍ଶାଇଛନ୍ତି। ବୁଝିପାରୁଛ? ବର୍ତ୍ତମାନ ଆମେ ଆରମ୍ଭ କରିବା ବାକି ଥିବା ଆମର ଅଧା ଅଂଶଠାରୁ। ଆଚ୍ଛା, ଆମେ ପାର୍ଟ 2ରେ ପଢ଼ିଥିଲେ, ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ଏହି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଦେନ୍ ଆଜି ପଢ଼ିବା, ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ଏହି ସବୁ କାରଣରୁ, ଏହି ସବୁ କାରଣରୁ ମାନେ କେଉଁ କାରଣରୁ ପିଲାମାନେ? ଏହି କାରଣରୁ ମାନେ ହେଉଛି ସେମାନେ ଆଭିଜାତ୍ୟକୁ ଛାଡ଼ିପାରିବେ ନାହିଁ, କିନ୍ତୁ ଶାରୀରିକ ଶ୍ରମ ଛାଡ଼ିବେ ପାରିବେ। ତାଙ୍କ ପାଇଁ ଶାରୀରିକ ଶ୍ରମ ଛାଡ଼ିବା ସମ୍ଭବ, କିନ୍ତୁ ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ। ଏଇଥିପାଇଁ ହିଁ ତ ସେମାନେ ନିଜ ବେକରୁ ତାଙ୍କର ନେକଟାଇକୁ ମଧ୍ୟ ଓହ୍ଲା ପାରନ୍ତି ନାହିଁ, କାରରୁ ଓହ୍ଲି ପାରନ୍ତି ନାହିଁ। କାୟକ୍ଲେଶ ନ ସହିବା ସେମାନଙ୍କର ଚିହ୍ନ। ବୁଝିପାରୁଛ ତ? ସେମାନେ ନିଶ୍ଚିତ ଭାବେ ଏଇସବୁ କାରଣରୁ ସେମାନେ ଶ୍ରମ କରିବେନି, ଶ୍ରମକୁ ଛାଡ଼ିଦେବେ, କିନ୍ତୁ ଆଭିଜାତ୍ୟକୁ ଛାଡ଼ିପାରିବେନି। ଏଇସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ତାଙ୍କ ଶିକ୍ଷିତ ସନ୍ତାନମାନେ ଦୂର ସହର, ଦୂର ଜାଗାକୁ ଯାଇକରି ସେମାନେ ସେଠାରେ ବସତି ସ୍ଥାପନ କରିଛନ୍ତି ଏବଂ ନିଜ ପଲ୍ଲୀ ଗ୍ରାମକୁ ଭୁଲି ଯାଇଛନ୍ତି। ତେଣୁ ଏଇ ଅର୍ଥରେ ହିଁ ଏଠାରେ କୁହାଯାଇଛି, ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କ ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ, ଅଧ୍ୟବସାୟ ବଳରେ ହେଉ। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଟଙ୍କା, ବାପାଙ୍କର ପିତୃ ଅର୍ଜିତ ସମ୍ପତ୍ତି ଅଛି, ସେଇ ଟଙ୍କା ବଳରେ କିଏ ଉପରକୁ ଉଠି ପାରିଲା ଯେ ଧର ଯାହାର ବାପାଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ଅଛି, ପର୍ଯ୍ୟାପ୍ତ ଧନ ଅଛି, ସେମାନେ ଯାଇକି ବିଦେଶରେ ପାଠ ପଢ଼ିଲେ। ତେଣୁ ସେ ପିଲାମାନେ ବିଦେଶରେ ବଡ଼ ହେଲେ, ବିଦେଶରେ ହିଁ ବଢ଼ିଲେ ଏବଂ ସେମାନଙ୍କର ବିବାହ, କର୍ମମୟ ଜୀବନ ସମସ୍ତ ସେଠାରେ ହିଁ ରହିଲା। ଆଉ ପଲ୍ଲୀ ଗ୍ରାମରେ ତା'ର କୌଣସି ଅସ୍ତିତ୍ୱ ରହିଲା ନାହିଁ। ଭାଗ୍ୟ ବଳରେ ହେଉ, ଯେଉଁମାନଙ୍କର ଭାଗ୍ୟ ସାଥ ଦେଉଛି, ଯେପରିକି ଦେଖ, କିଛି ପିଲା ପିଲାଦିନରୁ ଏତେ ଭଲ ପାଠ ପଢ଼ନ୍ତିନି, କିଛି ନାହିଁ, କିନ୍ତୁ ହଠାତ୍ ତାଙ୍କର ଜୀବନରେ ଏପରି ଏକ ମୋଡ଼ ଆସିଯାଏ ଯେତେବେଳେ କି ତାଙ୍କୁ ଭାଗ୍ୟ ତାଙ୍କର ସାଥ ଦେଇଦିଏ, ଭଗବାନ ତାକୁ ସାଥ ଦିଅନ୍ତି, ଯେଉଁ ସମୟରେ ସେମାନେ ବହୁତ ଉଚ୍ଚକୁ ଉଠିଯାଆନ୍ତି। ବୁଝିପାରୁଛ? ଏଇଟାକୁ ଭାଗ୍ୟ ବଳରେ ହେଉ କିମ୍ବା ଅଧ୍ୟବସାୟ ବଳରେ ହେଉ, ଅର୍ଥାତ୍ ପରିଶ୍ରମ କରି। ବେଳେବେଳେ ଭାଗ୍ୟ ସାଥ ଦିଏନି, କିନ୍ତୁ ନିଜ ପରିଶ୍ରମ ବଳରେ ଯିଏ ଉଠିପଡ଼େ ତାକୁ କୁହନ୍ତି ଅଧ୍ୟବସାୟ ବଳରେ। ବୁଝିପାରୁଛ? ଅଧ୍ୟବସାୟ ବଳରେ ମଧ୍ୟ, ପରିଶ୍ରମ ବଳରେ, ନିଜର ହାର୍ଡ଼ ୱାର୍କ ବଳରେ ଯେଉଁମାନେ ଉପରକୁ ଉଠନ୍ତି, ସେଇଟାକୁ କୁହନ୍ତି ଅଧ୍ୟବସାୟ ବଳରେ। ଯେଉଁମାନେ ଯେଉଁ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁତ କଳ୍ପନା ଜଳ୍ପନା ଚାଲେ। ଅର୍ଥାତ୍ ଯେଉଁମାନେ ଭାଗ୍ୟ ବଳରେ ହେଉ, ଅର୍ଥ ବଳରେ ହେଉ କିମ୍ବା ଅଧ୍ୟବସାୟ ବଳରେ ଉଚ୍ଚକୁ ଉଠିଛନ୍ତି, ଉଚ୍ଚ ଶିକ୍ଷିତ ହୋଇପାରିଛନ୍ତି, ଭଲ ଧନ ଅର୍ଜନ କରୁଛନ୍ତି, ଭଲସେ ଚଳିପାରୁଛନ୍ତି, ଧନ ସମ୍ପତ୍ତି କୋଠା ବାଡ଼ିରେ ପୂର୍ଣ୍ଣ ହୋଇଛନ୍ତି, ସେମାନଙ୍କ ବିଷୟରେ ଗାଁରେ ଥିବା ବୁଢ଼ା ବୟସ୍କମାନେ, ବୟସ୍କ ହୁଅନ୍ତୁ କିମ୍ବା ବୟସ୍କ ନ ହୁଅନ୍ତୁ, ସମସ୍ତେ କଥାବାର୍ତ୍ତା ହୁଅନ୍ତି। କ'ଣ କଥା ହୁଅନ୍ତି ନା, ଦେଖରେ, ଆଉ ମନୋଜ ବାବୁଙ୍କର ପିଲା ପୁଅ କେତେ ଭଲ ପାଠ ପଢ଼ି ଆଜି ଯାଇ ଆମେରିକାରେ ଚାକିରି କରୁଛି କି ଲଣ୍ଡନରେ ଚାକିରି କରୁଛି କି ବ୍ରିଟେନରେ କି ଅଷ୍ଟ୍ରେଲିଆରେ ଚାକିରି କରୁଛି, ବହୁତ ଭଲ ଦରମା ପାଉଛି। ତ ସେ ଏତେ ଭଲ। ତୁମେମାନେ ବି, ସେମାନେ ବି ନିଜ ପିଲାମାନଙ୍କୁ କ'ଣ ସେତେବେଳେ ଶିକ୍ଷା ଦିଅନ୍ତି? ଦେଖ, ତୁ ବି ଯଦି ସେମିତି ପରିଶ୍ରମ କରିବୁ, ଅଧିକ ପରିଶ୍ରମ କରିବୁ, ତାହେଲେ ଯାଇ ତୁ ମଧ୍ୟ ଦିନେ ବଡ଼ ବାବୁ ହେଇପାରିବୁ, ଗାଡ଼ିରେ ବୁଲିବୁ, ଦୂର ଜାଗାରେ, ଦୂର ସହରରେ ଚାକିରି କରିବୁ, ଭଲରେ ଚଳିବୁ, ଧନ ସମ୍ପତ୍ତିର ଅଭାବ ରହିବ ନାହିଁ, କୋଠା ଉପରେ କୋଠା କିଣିବୁ। ବୁଝିପାରୁଛ? ଏପରି ଗାଁରେ ସେମାନଙ୍କର ଦୃଷ୍ଟାନ୍ତ ଦିଅନ୍ତି ଯେ ସେମାନେ ନିଜ ଅଧ୍ୟବସାୟ ବଳରେ ହେଉ କିମ୍ବା ପରିଶ୍ରମ ଭାଗ୍ୟ ବଳରେ ହେଉ, ସେମାନେ ଆଜି କେତେ ବଡ଼ ବଡ଼ ଚାକିରି କରୁଛନ୍ତି। ଏହିପରି ଭାବରେ ବହୁତ କଳ୍ପନା ଜଳ୍ପନା ଗାଁରେ ଚାଲେ, ଗ୍ରାମବାସୀମାନଙ୍କ ମଧ୍ୟରେ। ବିଦ୍ୟାର୍ଥୀ ଜୀବନରେ ସେମାନଙ୍କ ପିତା ମାତାଙ୍କ ଆଶା ଭରସାର ସ୍ଥଳ ହୋଇ, ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମ ଭୂମି ମଣ୍ଡନ କରିଥାନ୍ତି। ଅର୍ଥାତ୍ ବିଦ୍ୟାର୍ଥୀ ଜୀବନରେ ଯେତେବେଳେ ସେମାନେ ପାଠ ପଢ଼ୁଥିଲେ, ପାଠ ପଢ଼ିବା ସମୟରେ ସେମାନେ ଏତେ ଭଲ ପାଠ ପଢ଼ୁଥିଲେ, ଯେତେବେଳେ ତାଙ୍କର ସ୍କୁଲ ସମୟ ଥିଲା, ତାଙ୍କର ବିଦ୍ୟାଳୟ ମହାବିଦ୍ୟାଳୟ ସମୟ ଥିଲା, ସେ ସମୟରେ ଏତେ ଭଲ ପାଠ ପଢ଼ୁଥିଲେ ଯେ ସେ ତାଙ୍କ ପାଠ ଦେଖି ହିଁ ସମସ୍ତେ ଜାଣୁଥିଲେ, ହଁ, ଏମାନେ ଇଏ ଦିନେ ବଡ଼ ହୋଇ କିଛି ନା କିଛି କରିବ। ତେଣୁ ବାପା ମାଆଙ୍କର ମଧ୍ୟ ଆଶା ରହୁଥିଲା, ଭଲ ଯେତେବେଳେ ପାଠ ପଢ଼ୁଛି, ହଁ, ମୋ ପୁଅକୁ ମୁଁ ଡକ୍ଟର ଲାଇନ୍ରେ ଛାଡ଼ିବି କି ଇଞ୍ଜିନିୟରିଂ ଲାଇନ୍ରେ ଛାଡ଼ିବି କି କୌଣସି ଲେକ୍ଚର ଲାଇନ୍ରେ ଛାଡ଼ିବି। ଖାଲି ଯେ ଡକ୍ଟର ଆଉ ଇଞ୍ଜିନିୟର ଲାଇନ୍ ହିଁ ନୁହଁ, ଅନେକ ଲାଇନ୍ ଅଛି। ଯେଉଁମାନେ ଭଲ ଆକ୍ଟିଂ କରନ୍ତି, ସେମାନେ ଆକ୍ଟର ଲାଇନ୍ରେ ଯାଆନ୍ତି, ଆକ୍ଟିଂ ଲାଇନ୍ରେ ଯାଆନ୍ତି। ହଁ, ତ ସେହିପରି ଭାବରେ ଯେଉଁମାନେ ମଧ୍ୟ ଆଜି ଉଚ୍ଚକୁ ଉଠିଛନ୍ତି, ସେମାନଙ୍କର ପିଲାଦିନରୁ ହିଁ, ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ପରି, ପିଲାଟି ଦିନରୁ ହିଁ ସେମାନଙ୍କର ଗୁଣ ଜଣା ପଡ଼ିଯାଇଥାଏ। ତେଣୁ ସେମାନେ ତାଙ୍କ ବାପା ମାଆଙ୍କର ଆଶା ଭରସାର ସ୍ଥଳ ହୋଇଥାନ୍ତି ଏବଂ ଗ୍ରାମର ବୃଦ୍ଧମାନେ ମଧ୍ୟ ସେମାନଙ୍କର ଦୃଷ୍ଟାନ୍ତ ଦିଅନ୍ତି, ଦେଖ, ତାଙ୍କ ପିଲାଟି ଏତେ ଭଲ, ସେ ପାଠରେ ସାଠରେ ସବୁଥିରେ ଏକ ନମ୍ବର, ଯେଉଁଟାକୁ ତୁମର କୁହନ୍ତି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ଆଉ ଟୋଟାଲ ତୁମେ ପାଠରେ ବି, ନୃତ୍ୟରେ ବି, ଗୀତରେ ବି, ବକ୍ତୃତାରେ ବି, ହଁ, ଯୁକ୍ତିତର୍କ ଯେଉଁଟା ସମସ୍ତ କ୍ଷେତ୍ରରେ, ଖେଳ କୁଦ ସମସ୍ତରେ ତୁମେ ଅଲରାଉଣ୍ଡର, ଯାହା କୁହନ୍ତି ଅଲରାଉଣ୍ଡର ପରଫର୍ମାନ୍ସ ଯେଉଁମାନେ ଦେଉଛନ୍ତି, ସେମାନଙ୍କର ନିଶ୍ଚିତ ଭାବେ ଗାଁରେ ଉଦାହରଣ ଦିଅନ୍ତି। ଦୃଷ୍ଟାନ୍ତ ଅର୍ଥ ଉଦାହରଣ ଦିଅନ୍ତି। ସେଥିପାଇଁ ସେମାନେ କହନ୍ତି, ନିଶ୍ଚିତ ଭାବେ ଏମାନେ ଯେତେବେଳେ ବାହାରେ ଚାକିରି କରୁଛନ୍ତି, ଆଉ ନିଶ୍ଚିତ ଭାବେ ଆମ ଗାଁ ପିଲାଟି ଏତେ ଭଲ ପାଠ ପଢ଼ୁଛି, ଆମ ଗାଁର ନାଁ ନିଶ୍ଚିତ ଭାବେ ରଖିବ। ଏହିପରି ଭାବରେ ସେମାନେ ଦୃଷ୍ଟାନ୍ତ ଦେଇଥାନ୍ତି। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁବିଧା ପାଆନ୍ତି ନାହିଁ। ଏମିତି ମଧ୍ୟ ଯେ ସମୟ ଆସେ ଯେ ଗାଁ ଲୋକମାନେ ସେମାନଙ୍କୁ ଦେଖିବାର ମଧ୍ୟ ସୁବିଧା ପାଆନ୍ତି ନାହିଁ। କାହିଁକି ପିଲାମାନେ? କାହିଁକି? ସେମାନେ ଥରେ ବିଦେଶକୁ ଚାଲିଗଲା ପରେ ସେମାନଙ୍କୁ ଆଉ ପଲ୍ଲୀଗ୍ରାମ ମନେ ପଡ଼େ ନାହିଁ। ସେମାନେ ପଲ୍ଲୀଗ୍ରାମ ପାଇଁ ଆସିବା ପାଇଁ ମଧ୍ୟ ତାଙ୍କୁ ସମୟ ନାହିଁ। ବୁଝିପାରୁଛ? ସେମାନେ କର୍ମବ୍ୟସ୍ତତା ଏତେ ଯେ ସେମାନେ ଥରେ ନିଜ ଗାଁ ମାଟି, ନିଜ ଜନ୍ମ ମାଟିକୁ ଦେଖିବା ପାଇଁ ମଧ୍ୟ ଆସନ୍ତି ନାହିଁ। ଯେହେତୁ ସେମାନେ ଆସିପାରନ୍ତି ନାହିଁ, ତ ଗ୍ରାମବାସୀମାନେ ସେମାନଙ୍କୁ ଦେଖିବେ ବା କେମିତି? ବୁଝିପାରୁଛ? ତେଣୁ ଏଠି ଆମର ଗୋଟେ ସୁନ୍ଦର ଭାବରେ ଷ୍ଟୋରି ଗୋଟେ ଆରମ୍ଭ ହେବ, କାହାଣୀ ଗୋଟିଏ। ନିଶ୍ଚିତ ଭାବେ ମୁଁ ତୁମକୁ ସେ କାହାଣୀଟି କହିବି, ଗୋଟିଏ ଲାଇନ୍ ପରେ ନିଶ୍ଚିତ ଭାବେ କହିବି। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମ ଭୂମି ଛାଡ଼ି ଚାଲି ଆସନ୍ତି। ଆଚ୍ଛା, କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଯାଇଥିଲେ, ତୁମେମାନେ ଜାଣିଛ। ଯେତେବେଳେ କୃଷ୍ଣ କେଉଁଠି କାହା କୋଳରେ ବଢ଼ିଥିଲେ? ପ୍ରକୃତରେ ତ ତାଙ୍କ ମା ଦେବକୀ ଆଉ ବସୁଦେବ ଥିଲେ। କିନ୍ତୁ ତୁମେ ଜାଣିଥିବ, ସେ କଂସଠାରୁ ରକ୍ଷା ପାଇବା ପାଇଁ ବସୁଦେବ ନିଜ ଛୁଆକୁ ଆଣି ଗୋପପୁରରେ ନନ୍ଦରାଜାଙ୍କ ଘରେ ଛାଡ଼ି ଦେଇଥିଲେ। ଆଉ ନନ୍ଦ ରାଜାଙ୍କର କୋଳରେ ସେ କୋଳମଣ୍ଡିତ କରିଥିଲେ, ମା ଯଶୋଦା ମାଆଙ୍କର କୋଳମଣ୍ଡିତ କରିଥିଲେ ଏବଂ ତାଙ୍କର ସେ ଅନ୍ଧର ଲଉଡ଼ି ଥିଲେ। ଯେହେତୁ ତାଙ୍କର ବି ଛୁଆ ପିଲା ନଥିଲେ, ଆଉ ଏତେ ବର୍ଷ ବ୍ୟବଧାନ ପରେ ଯେହେତୁ ଛୁଆଟିଏ ପାଇଲେ ଆଉ ସାକ୍ଷାତ ସେ କୃଷ୍ଣଙ୍କୁ ପାଇଥିଲେ, ସାକ୍ଷାତ ସେ ପରମବ୍ରହ୍ମକୁ ପାଇଥିଲେ, ତେଣୁ ସେ ବହୁତ ଖୁସି ଥିଲେ। ଆଉ ସେଇ କୃଷ୍ଣ ତାଙ୍କର ଅନ୍ଧର ଲଉଡ଼ି ଥିଲେ। ସମସ୍ତ ଛୁଆ, ସମସ୍ତ ପିଲା, ତୁମେମାନେ ମଧ୍ୟ ତୁମ ବାପା ମାଆଙ୍କର ଅନ୍ଧର ଲଉଡ଼ି। ତୁମମାନଙ୍କର ଟିକେ ଯଦି ଦେହ ଖରାପ ହେଇଯାଏ, ବାପା ମା' କେତେ ଅସୁସ୍ଥ ଥାଆନ୍ତୁ, ତୁମ ପାଇଁ ଦୌଡ଼ି ଯାଆନ୍ତି। ନିଜର ଦେହ ଖରାପ ଥିଲେ ମଧ୍ୟ ତାକୁ ଭ୍ରୂକ୍ଷେପ ନ କରି ସେମାନେ ଦୌଡ଼ି ଯାଆନ୍ତି ତୁମମାନଙ୍କର ସେବା କରିବା ପାଇଁ। ତୁମମାନଙ୍କୁ ଟିକେ କିଛି ହେଇଗଲା ମାନେ ସଦା ଚେଷ୍ଟିତ ଥାଆନ୍ତି ତୁମମାନଙ୍କୁ ଯେମିତି ସେବା ଶୁଶ୍ରୂଷା କରି ତୁମକୁ ସୁସ୍ଥ କରିବା ପାଇଁ। କିନ୍ତୁ ଆମେମାନେ ବଡ଼ ହେଲା ପରେ କ'ଣ କରୁଛେ? ଆମେମାନେ ବାପା ମାଆଙ୍କୁ ହେୟ ମନେ କରୁଛେ, ତାଙ୍କର ସେବା ଯତ୍ନ କରୁନେ। କିନ୍ତୁ ବାପା ମା' ଆମର ଠିକ୍ ସେବା ଯତ୍ନ କରିଛନ୍ତି, ନିଜ କର୍ତ୍ତବ୍ୟ କରିଛନ୍ତି। କିନ୍ତୁ ଆମେ ମଧ୍ୟ ଆମେ ପିଲା ହିସାବରେ ଆମ ମା' ବାପାଙ୍କର କର୍ତ୍ତବ୍ୟ ସେବା ଯତ୍ନ କରିବା ଆଉ ଆମେ ଆମର କର୍ତ୍ତବ୍ୟ ପାଳନ କରିବା। ଏଇ କର୍ତ୍ତବ୍ୟରୁ ଯେଉଁମାନେ ମଧ୍ୟ ପଛେଇ ଯାଇଛନ୍ତି, ଯେଉଁମାନେ ମଧ୍ୟ ମୁହଁ ମୋଡ଼ି ଦେଇଛନ୍ତି, କେବେ ମଧ୍ୟ ସେମାନଙ୍କ ଜୀବନରେ ସୁଖ ଶାନ୍ତି ଆସିପାରେ ନାହିଁ। ପ୍ରକୃତର ଘଟଣା ହେଉଛି ସେୟା ହିଁ। ଏଠି ପଲ୍ଲୀ ମାଟିରେ କେବଳ ସେଇ ଜିନିଷ ମଧ୍ୟ ଏଠାରେ ଉଦାହରଣ ସ୍ୱରୂପ ଦିଆଯାଇଛି। ଜନ୍ମଭୂମି ଅର୍ଥାତ୍ କି ମାଟି ମା, ମାଆକୁ ତୁମେ ଛାଡ଼ି ଦେଇ ଚାଲିଛ, ମାଆର ସେବା କରିନାହଁ। ବୁଝିପାରୁଛ ତ? ଶୁଣ, ହଁ, ଏଠି ମୁଁ ତୁମକୁ ପୁରା କାହାଣୀ ଟିକେ ଭଲସେ ଟିକେ ବୁଝେଇ ଦିଏ। ତ 3 ଦିନକୁ ସେ ଯେତେବେଳେ କି ଅକ୍ରୁର ଆସି କହିଛନ୍ତି ଆଉ କଂସ କ'ଣ ରଖିଛନ୍ତି? କଂସ ଆମର ଯୁଦ୍ଧ ରଖିଛନ୍ତି, ଯେଉଁଥିପାଇଁ ସେମାନେ ମଲ୍ଲଯୁଦ୍ଧ କରିବା ପାଇଁ ଯାଇଥିଲେ। ହଁ, ତୁମେ ଜାଣିଥିବ ସେତେବେଳେ ଗୋଟେ ସୁନ୍ଦର ଗୀତ, ଯେତେବେଳେ ନନ୍ଦରାଜାଙ୍କ ପାଖକୁ ଅକ୍ରୁର ଯାଇଥିଲେ, ସେତେବେଳେ ପଚାରୁଛନ୍ତି କୃଷ୍ଣ, କୃଷ୍ଣ କାହା ପାଖରେ ଥିଲେ? ନନ୍ଦରାଜାଙ୍କ ପାଖରେ ଥିଲେ। ବଳରାମ ମଧ୍ୟ ନନ୍ଦରାଜାଙ୍କ ପାଖରେ ଥିଲେ। ବଳରାମଙ୍କର ମାତା ହେଉଥିଲେ ରୁକ୍ମିଣୀ ମା, ଆଉ କୃଷ୍ଣ ଭଗବାନଙ୍କର ମାତା ଥିଲେ ଯଶୋଦା ମା। ତ ଦୁଇ ଭାଇ ମିଶିକରି ଚଳୁଥିଲେ, କିନ୍ତୁ ପ୍ରକୃତରେ ବଳରାମ ଆଉ କୃଷ୍ଣ ଦୁହେଁ ଦେବକୀ ମାତାଙ୍କର ସପ୍ତମ ଓ ଅଷ୍ଟମ ସନ୍ତାନ। ବୁଝିପାରୁଛ ତ? ଦୁଇ ଜଣଙ୍କୁ ଯେତେବେଳେ ଅକ୍ରୁର ନେବା ପାଇଁ ଆସିଛନ୍ତି, ହଁ, ସମୟ ଆସିଯାଇଛି, ବର୍ତ୍ତମାନ ଅକ୍ରୁର ତାଙ୍କୁ ନେବେ ଆଉ ସିଏ କଂସଙ୍କ ସହିତ ଯୁଦ୍ଧ କରିବେ। ଏହା କହି ସେ 3 ଦିନ ପାଇଁ କହିକରି ନେଇଥିଲେ। ଯେତେବେଳେ ଯଶୋଦା ମା କହୁଥିଲେ, ନାରେ ଧନ, ମୁଁ ତୋତେ ମୁହୂର୍ତ୍ତେ ନ ଦେଖିଲେ ତ ରହିପାରୁନି, ତୁ କେମିତି ଯିବୁ, ମୁଁ ଛାଡ଼ିପାରିବିନି ବାପା ତୋତେ। ତ ସେତେବେଳେ ଅକ୍ରୁର କହିଥିଲେ, ମୁଁ 3 ଦିନ ପାଇଁ ହିଁ ନେଉଛି। କୃଷ୍ଣ ମଧ୍ୟ ନିଜ ମାଆକୁ କହିଥିଲେ, ମା, ମୁଁ 3 ଦିନ ପାଇଁ ହିଁ ଯାଉଛି, 3 ଦିନ ପରେ ମୁଁ ସମସ୍ତ କାର୍ଯ୍ୟ ସମାପ୍ତ କରି ପୁଣି ଥରେ ମୋର ଏଇ ସୁନ୍ଦର ଗୋପପୁରକୁ ଫେରି ଆସିବି। ସେତେବେଳେ ମନ ଥିବ ତୁମେ, ଯେତେବେଳେ କୃଷ୍ଣ ଭଗବାନ ଅକ୍ରୁରଙ୍କୁ ପଚାରୁଛନ୍ତି, କହରେ ଅକ୍ରୁର ବେଗେ ମଥୁରା ଖବର। ଆଚ୍ଛା, ବର୍ତ୍ତମାନ ଆମେ ଏତେ ଆଡ଼କୁ ଯିବାନି। ବର୍ତ୍ତମାନ ସେ ଯାଇଥିଲେ 3 ଦିନ ପାଇଁ, ଯାଇ ସେଠାରେ ସମ୍ପୂର୍ଣ୍ଣ ରୂପେ ରହିଯାଇଥିଲେ। ସମ୍ପୂର୍ଣ୍ଣ ରୂପେ ସେ ରହି ଯାଇଥିଲେ କାହା ପାଖରେ? ଦେବକୀ ମାତାଙ୍କ ପାଖରେ। ଦେବକୀ ମାତାଙ୍କ ପାଖରେ ସେ ଆଉ କେବେ ମଧ୍ୟ ଫେରି ଚାହିଁ ନଥିଲେ, କେବେ ମଧ୍ୟ ଫେରି ଚାହିଁ ନଥିଲେ ନିଜର ଜନ୍ମ ମାଟି, ଯେଉଁ ମାରେ, ଯେଉଁ ମାଟି ମାଆରେ ସେ ଖେଳିକରି ବଢ଼ିଛନ୍ତି, ଯେଉଁ ମାଟିର ପାଣି ପବନ ନେଇକରି ସେ ବଡ଼ ହୋଇଛନ୍ତି, ଆଉ ତାକୁ ଚାହିଁଲେ ନାହିଁ। ସେହିପରି ଭାବରେ ସେ ମଥୁରା ପରେ ତାପରେ ପୁଣି ଚାଲିଗଲେ ମଥୁରାକୁ। ଯେତେବେଳେ ବାରମ୍ବାର ଜରାସଣ୍ଢ ଆକ୍ରମଣ କରିଛି, ନିଜର ରାଜଧାନୀକୁ ସେ କେଉଁଠିକି ନେଇଗଲେ? ଦ୍ୱାରକାପୁରୀକୁ ନେଇଗଲେ। ଦ୍ୱାରକାପୁରୀ ପରେ ସେଠାରେ ମହାଭାରତ ଯୁଦ୍ଧ ଯେତେବେଳେ ହୋଇଥିଲା ପାଣ୍ଡବ ଓ କୌରବଙ୍କ ମଧ୍ୟରେ, ସେଥିରେ ମଧ୍ୟ ସେ କର୍ଣ୍ଣଧାର ସାଜିଥିଲେ। ତ ଏହିପରି ଭାବରେ ସେ ନିଜ କର୍ମ ବ୍ୟସ୍ତତା, ଏତେ ବ୍ୟସ୍ତତା ଭିତରେ ରହିଗଲେ ଯେ ସେ ନିଜର ଆଉ ଜନ୍ମ ମାଟିକୁ ଆଉ ମନେ ପକେଇ ବି ନାହାନ୍ତି କି ଆଉ ତାକୁ ଫେରିବା ପାଇଁ ଚାହିଁ ମଧ୍ୟ ସେ ଫେରିପାରି ନାହାନ୍ତି। ଠିକ୍ ସେଇଆ ହିଁ ବର୍ତ୍ତମାନ ଶିକ୍ଷିତମାନେ ଯେଉଁମାନେ ନିଜ ପଲ୍ଲୀଗ୍ରାମ ଛାଡ଼ିକରି ଚାଲି ଯାଇଛନ୍ତି ଦୂର ସହରକୁ ନିଜର କର୍ମମୟ ଜୀବନ ଆରମ୍ଭ କରିବା ପାଇଁ, ସେମାନେ ନିଜ କର୍ମ ବ୍ୟସ୍ତତା ଯୋଗୁଁ ସେ ଆଉ ଥରେ ମଧ୍ୟ ନିଜ ପଲ୍ଲୀଗ୍ରାମକୁ ଚାହିଁ ନାହାନ୍ତି। ତ ଏଠାରେ କବି ଶିକ୍ଷିତମାନଙ୍କୁ ଶ୍ରୀକୃଷ୍ଣଙ୍କ ସହିତ, ଶ୍ରୀକୃଷ୍ଣ କି ଯେପରି ଭାବରେ ନିଜ ଜନ୍ମଭୂମିକୁ ଭୁଲି ଯାଇଥିଲେ, ସେହିପରି ଭାବେ ଶିକ୍ଷିତମାନେ ଯେପରି ଜନ୍ମଭୂମିକୁ ଭୁଲି ଯାଇଛନ୍ତି, ତା ସହିତ ସେମାନେ କବି ଏଠାରେ, ଲେଖକ ଏଠାରେ ତୁଳନା କରିଛନ୍ତି। ବୁଝିପାରୁଛ? ଦେନ୍ ଚାଲ ଦେଖିବା। ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ତମେ ଜାଣିଛ, କୃଷ୍ଣ ମଧ୍ୟ ଶେଷରେ ଏଥିରୁ ମୁକ୍ତି ପାଇନଥିଲେ। କୃଷ୍ଣଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥିଲା। କୃଷ୍ଣଙ୍କୁ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡ଼ିଥିଲା। ସେ ମଧ୍ୟ ଏକ ଶରରେ, ଜରାଶବରର ତୀରରେ ସେ ମଧ୍ୟ ନିଜ ପ୍ରାଣ ତ୍ୟାଗ କରିଥିଲେ। ତାଙ୍କୁ ଯେତେବେଳେ କୌରବ ଓ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, ସେତେବେଳେ ଏହା ମହାଭାରତର ତ କର୍ଣ୍ଣଧାର ସାଜିଥିଲେ ନା ନିଜେ କୃଷ୍ଣ। ଚାହିଁଥିଲେ ସେ ଏଇ ଯୁଦ୍ଧକୁ ରୋକି ପାରିଥାନ୍ତେ, କିନ୍ତୁ ସେ ଏଇ ଯୁଦ୍ଧକୁ ନ ରୋକି ସମଗ୍ର ପୃଥିବୀବାସୀଙ୍କୁ ସେ କ'ଣ ଶିକ୍ଷା ଦେଇଛନ୍ତି ଯେ ଧର୍ମର ସଦାସର୍ବଦା ଜୟ ହେବ ଆଉ ଅଧର୍ମର ସଦାସର୍ବଦା କ୍ଷୟ ହେବ। କିନ୍ତୁ ସେତେବେଳେ ସେମାନେ ଚାହିଁକି ମଧ୍ୟ ତାଙ୍କର ମନ ଭାବକୁ ମଧ୍ୟ ପରିବର୍ତ୍ତନ କରିପାରିଥାନ୍ତେ, କିନ୍ତୁ ଏହା ଆମକୁ ଶିକ୍ଷା ଦେବା ପାଇଁ କରିଥିଲେ। କିନ୍ତୁ ଏହାପରେ ଯେ ନିଜେ ନିଜ ଜନ୍ମଭୂମି ପ୍ରତି ଯେଉଁ ପ୍ରକାର ଅବହେଳା କରିଛନ୍ତି, ସେଥିପାଇଁ ତାଙ୍କୁ ଚାହିଁ ବସିଥିବା ଯଶୋଦା ମା, ନନ୍ଦ ରାଜା, 16 ସହସ୍ର ଗୋପୀମାନେ, ରାଧା ମାତା, ହଁ, ରାଧା, ହଁ, ସମସ୍ତେ ତାଙ୍କୁ ଚାହିଁ ଚାହିଁ କରି ନିଜର ଶେଷ ଜୀବନ ତ୍ୟାଗ କରିଥିଲେ। ସେତେବେଳେ ସେମାନେ ମଧ୍ୟ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମକୁ ଚାହିଁ ଆମେ ଯେପରି ଭାବେ ଭୋଗୁଛୁ, ତୁମେ ମଧ୍ୟ ସେହିପରି ଭାବେ ନିଜର ଶେଷ ଜୀବନକୁ ଭୋଗିବ ଆଉ ତା'ର କୁପରିଣାମ ହେବ, ତୁମେ ଶେଷରେ ସ୍ୱର୍ଗ ମାନେ ମୃତ୍ୟୁବରଣ କରିବ। ତ ଏଠାରେ ତୁମେ ଜାଣିଥିବ ଯେ ତାଙ୍କର ନାରାୟଣ ସେନା ଥିଲେ, ଯେଉଁମାନେ ମହାଭାରତରେ କୌରବ ବଂଶକୁ ଯାଇଥିଲେ ଏବଂ ନିଜେ କୃଷ୍ଣ ଭଗବାନ ଏଇ ପଞ୍ଚୁ ପାଣ୍ଡବଙ୍କର ସହିତ ଲଢ଼େଇ କରିଥିଲେ। ଏହାପରେ ଏଇ ଲଢ଼େଇ ଯୋଗୁଁ ମା ଗାନ୍ଧାରୀ ନିଜ ଆଖି ଆଗରେ ଯେହେତୁ ଶତପୁତ୍ରଙ୍କର ଏହିପରି ପରିଣାମ ଦେଖିଲେ ଯେ ସମସ୍ତେ ତାଙ୍କ ଆଖି ଆଗରେ ଚାଲି ଯାଇଛନ୍ତି, ସେତେବେଳେ ନିଜେ ମାତା ଗାନ୍ଧାରୀ କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ। ଅଭିଶାପ କ'ଣ ଦେଇଥିଲେ ଯେ ହେ କୃଷ୍ଣ, ତୁମେ ଚାହିଁଥିଲେ ଏଇକୁ ରୋକି ପାରିଥାନ୍ତ, କିନ୍ତୁ ତୁମେ ନ ରୋକିକରି ତୁମେ ଯେଉଁ ମୋର ସମସ୍ତ ପୁତ୍ରକୁ ମୋ ଠାରୁ ହରେଇ ଦେଲ, ମୋ ଠାରୁ ଛଡ଼େଇ ନେଇଗଲ, ମୁଁ ଆଜି ମାତ୍ର ପୁତ୍ରହୀନ ହୋଇଗଲି। ତୁମେ ମଧ୍ୟ ତୁମର ସମସ୍ତ ଯଦୁବଂଶ ନିଜ ନିଜ ଭିତରେ ହଣାକଟା ହୋଇ ମରନ୍ତୁ ଓ ତୁମର ଯଦୁବଂଶ ସମ୍ପୂର୍ଣ୍ଣ ଭାବେ ଲୁପ୍ତ ହୋଇଯାଉ, ନଷ୍ଟ ଧ୍ୱଂସ ହୋଇଯାଉ ଏବଂ ତୁମେ ମଧ୍ୟ ଏହିପରି ଭାବରେ ହିଁ ମୃତ୍ୟୁକୁ ପ୍ରାପ୍ତ ହେବ। ତେଣୁ ତାଙ୍କୁ ବି ସେତେବେଳେ କୃଷ୍ଣ ଭଗବାନ ତଥାସ୍ତୁ କହିଥିଲେ ଏବଂ ଏହାକୁ ମଧ୍ୟ ସେ ଗ୍ରହଣ କରିଥିଲେ। ଆଉ ଏହାପରେ ଏହିପରି ଭାବରେ ହିଁ ତୁମେ ଜାଣିଥିବ, ଆଉ ଗୋଟେ ଷ୍ଟୋରି ବି କାହାଣୀ ଅଛି। ଶାମ୍ବ ଥିଲେ ଶ୍ରୀକୃଷ୍ଣଙ୍କର ହିଁ ପୁତ୍ର। ସିଏ ନିଜ ପେଟ ଭିତରେ ଏକ କୁରା ଶାବଳକୁ ରଖି ଜଣେ ଋଷିଙ୍କୁ ପଚାରିଲେ, କୁହ କୁହ, ମୋ ପେଟରେ କ'ଣ ଅଛି? ତ ସେତେବେଳେ ସିଏ କହିଥିବେ, ତୋ ପେଟରେ ଯିଏ ବି ଅଛି ତୋର ବଂଶ ସେ ନାଶ କରିବ। ସିଏ ହଠାତ୍ ଶାବଳକୁ ପଥରରେ ଘଷି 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 ଘଷି, ଭୀମଙ୍କ ଦ୍ୱାରା ଏଇ କାମ କରାଇ ଘଷି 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 ଶେଷରେ ଯେଉଁ ଶେଷ ଟିକିଏ ରହିଲା ମୁନାଏ ମୁନି ଆମର ଶାବଳର ଅଂଶ, ତାକୁ ଆଉ ତ ଘଷି ପାରିଲେ ନାହିଁ, ତାକୁ ସମୁଦ୍ର ମଧ୍ୟକୁ ଫିଙ୍ଗି ଦେଇଥିବେ। ସେଇଟା ଜଣେ ମୀନ ଗର୍ଭକୁ ଯାଇଥିବ। ସେଇ ମୀନଟିକୁ ଧୀବର ଆଣିଥିବ। ସେଇ ଧୀବର ସେଇ ମୀନକୁ କାଟିବା ପରେ ସେଇ ଯେଉଁ ଅଂଶଟିକୁ ପାଇଥିବ, ଶାବଳର ଅଂଶ, ସେଇ ଅଂଶରେ ହିଁ ସେ ଏକ ଶର ବନେଇଥିବ। ସେଇ ଶରରେ ହିଁ ସିଏ ଶ୍ରୀକୃଷ୍ଣଙ୍କର ପାଦକୁ ହରିଣର କାନ ବୋଲି ଭାବି ଶର ଭେଦ କରିଥିବ, ଶର ମାରି ଦେଇଥିବ, ଯେଉଁଦ୍ୱାରା ଶ୍ରୀକୃଷ୍ଣଙ୍କର ଜୀବନ ଚାଲି ଯାଇଅଛି ଏବଂ ଯଦୁବଂଶ ନିଜ ନିଜ ମଧ୍ୟରେ ହଣାକଟା ହୋଇ ମରିଛନ୍ତି। ତ ନିଶ୍ଚିତ ଭାବେ ଏହାର କୁପରିଣାମ ଘଟିଛି ନା? ନିଜ ଜନ୍ମଭୂମି ଛାଡ଼ିବାର କୁପରିଣାମ ସମସ୍ତେ ଭୋଗିଛନ୍ତି। ବୁଝିପାରୁଛ? ଏହା ହିଁ ଏଠାରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଚାଲ ଦେଖିବା, ବିଶ୍ୱାସଘାତରେ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇ ନଥିଲେ। ତୁମେ ଜାଣିପାରିଲ, ନନ୍ଦ, ଯଶୋଦା, ଗୋପୀ ଗୋପାଳଙ୍କ ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। ଏବେ ତୁମମାନଙ୍କୁ ଏହା ହିଁ ମୁଁ ତୁମକୁ ଏଇ କାହାଣୀରେ ବୁଝେଇଥିଲି ଯେ ନନ୍ଦ, ଯଶୋଦା, ଗୋପୀ, ଗୋପାଳ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସମସ୍ତଙ୍କୁ ଛାଡ଼ି ସେ ନିଜ ତାଙ୍କ ପ୍ରତି କେମିତି ପ୍ରବଞ୍ଚନା କରିଛନ୍ତି, ସେମାନଙ୍କୁ କେମିତି ଠକିଛନ୍ତି, 3 ଦିନ ପାଇଁ କହି କେମିତି ଆଉ ଫେରି ନାହାନ୍ତି, ହଁ, ତାର ସେଠାରେ ଏଠାରେ ବର୍ଣ୍ଣନା କରାଯାଇଛି। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। କାହିଁକି? ନନ୍ଦ ଯଶୋଦାଙ୍କର ସେମାନେ ଅନ୍ଧର ଲଉଡ଼ି ଥିଲେ। ତେଣୁ ଯେହେତୁ କୃଷ୍ଣଙ୍କୁ ଛାଡ଼ି ନନ୍ଦ ଓ ଯଶୋଦାଙ୍କର ଯେହେତୁ ଅନ୍ଧର ଲଉଡ଼ି ତ ଚାଲିଗଲେ, ତାଙ୍କ ଚକ୍ଷୁ ଅନ୍ଧକାର ସଦୃଶ ହୋଇଗଲା। ଚାରିଆଡ଼େ ତାଙ୍କୁ କେବଳ ଅନ୍ଧାର ହିଁ ଦିଶିଲା, ଅନ୍ଧୀଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶି କଳା ପରି ଦୀନା ଓ କ୍ଷୀଣା ହୋଇଗଲେ। ପ୍ରେମମୟୀ ରାଧା ଯିଏ ମାନେ କୃଷ୍ଣଙ୍କର ବଂଶୀ ସ୍ୱନ ବିନା ରହିପାରୁନଥିଲେ, କୃଷ୍ଣଙ୍କ ବିନା ରହିପାରୁନଥିଲେ, ଶଶି କଳା ପରି, ଅର୍ଥାତ୍ ଅମାବାସ୍ୟାରେ କ'ଣ ଆଉ ଦେଖାଯାଉଛନ୍ତି କିରେ ଚନ୍ଦ୍ର, ସେହିପରି ଭାବରେ ଶଶି କଳା ପରି ଦୀନା ହୋଇଗଲେ, କ୍ଷୀଣା ହୋଇଗଲେ, ମାନେ ଶୁଖିଗଲେ, ସେହିପରି କଳା କାଠ ପଡ଼ିଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ, ଆଉ ଫେରି ନଥିଲେ। ସେମାନେ ସେମିତି ଚାହିଁ ଚାହିଁ ରହିଲେ। ମହାଭାରତର ମହାସଙ୍ଗୁ ସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ, ମୁଁ ତୁମକୁ ବର୍ତ୍ତମାନ କହିଥିଲି କାହାଣୀରେ, ମହାଭାରତର ମହାସମରକୁ ସେ ଅଙ୍ଗୁଳି ନିର୍ଦ୍ଦେଶରେ ହିଁ ଚଳାଉଥିଲେ। ଅର୍ଥାତ୍ ମହାଭାରତର କର୍ଣ୍ଣଧାର କିଏ ସାଜିଥିଲେ? ନିଜେ ସେ ଶ୍ରୀକୃଷ୍ଣ। ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ମଥୁରା ଠାରୁ ଦ୍ୱାରକାକୁ ତାଙ୍କର ରାଜଧାନୀ ନେଇ ଚାଲି ଯାଇଥିଲେ। ତମେ ଜାଣିଥିବ କାହିଁକି ନେଇଗଲେ? ଜରାସଣ୍ଢ ବାରମ୍ବାର ଆକ୍ରମଣ କରିବା ଯୋଗୁଁ, ଜରାସଣ୍ଢଙ୍କର ଆକ୍ରମଣ ଯୋଗୁଁ। ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକଂସ ପ୍ରସାଦ, ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାର ହୋଇ ଦ୍ୱାରିକାରେ ବସିଗଲେ। ମଥୁରା ମଧ୍ୟ ଛାଡ଼ିଦେଲେ। ବୁଝିପାରୁଛ? ଗୋପପୁର ଛାଡ଼ିଦେଲେ, ମଥୁରା ଛାଡ଼ିଦେଲେ, ଯାଇ ରହିଲେ କେଉଁଠି? ଦ୍ୱାରକାରେ। ଦ୍ୱାରକାରେ ସମୁଦ୍ରର ଗଭୀର ଜଳ ମଧ୍ୟରେ ତାଙ୍କର ନିଜର ପ୍ରାସାଦ ନିର୍ମାଣ କରିଥିଲେ। ସେଠାରେ ସେ ରହିଲେ। ତାଙ୍କର ବିପୁଳ ରାଜ୍ୟ, ଅନେକ ରାଜ୍ୟ ସେ ଜୟ କରିଗଲେ, ଅପରିସୀମ ବିଭବ ପାଇଲେ। ଅଭ୍ରକଂସ ପ୍ରସାଦ, ଅଭ୍ରକଂସ ପ୍ରସାଦ ଅର୍ଥ ଏତେ ବିରାଟ ବଡ଼ ମାନେ ପ୍ରସାଦ ସେ ନିର୍ମାଣ କଲେ ଯେ ଯେଉଁ ପ୍ରସାଦକୁ ସେ ଆଖି ମଧ୍ୟ ଅନେଇ ପାରିବ ନାହିଁ। ବିରାଟ ବଡ଼ ପ୍ରସାଦ ହେଲା, ଦୀର୍ଘ ପ୍ରସାଦ ସେ ନିର୍ମାଣ କରିଥିଲେ। ଦେନ୍ ଅଷ୍ଟପାଟବଂଶୀ, ତାଙ୍କର 8ଟା ଶ୍ରୀକୃଷ୍ଣଙ୍କର ତ 16 ସହସ୍ର ପତ୍ନୀ ଅଛନ୍ତି, ତୁମେ ଜାଣିଥିବ। 16 ସହସ୍ର ପତ୍ନୀଙ୍କ ବ୍ୟତୀତ ତାଙ୍କର 8 ଜଣ ପାଟ ବଂଶୀ, ଅର୍ଥାତ୍ ମୁଖ୍ୟ ରାଣୀ ଯେଉଁମାନେ, ସେମାନେ ମଧ୍ୟ ତାଙ୍କ ସହିତ ରହୁଥିଲେ। କେଉଁମାନେ ତୁମେ ଜାଣିଥିବ। ରୁକ୍ମିଣୀ ତ ତାଙ୍କର ମୁଖ୍ୟ ରାଣୀ ଥିଲେ। ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ମିତ୍ରବନ୍ଦା, ମିତ୍ରବିନ୍ଦ, କାଳିନ୍ଦୀ, ନଗ୍ନଜିତି, ଭଦ୍ରାଦେବୀ ଆଉ ଲକ୍ସାନା, ଏହିପରି ଭାବରେ 8ଟି ତାଙ୍କର ପାଟରାଣୀ ମଧ୍ୟ ଥିଲେ। ସେମାନଙ୍କର ପୁତ୍ରକନ୍ୟାମାନେ, ଅନେକ ପୁତ୍ରକନ୍ୟା ମଧ୍ୟ ତାଙ୍କରି ସହିତ ସମସ୍ତେ ରହୁଥିଲେ। କେଉଁଠି? ଦ୍ୱାରକାରେ ନାହିଁ, ନା ମଥୁରାରେ, ନା ଗୋପପୁରରେ। ବୁଝିପାରିଲ? ତେଣୁ ଜନନୀ ପ୍ରତି, ମା ଜନ୍ମମାଟି ପ୍ରତି ସେ ନିଶ୍ଚିତ ଭାବରେ ପ୍ରବଞ୍ଚନା କରିଛନ୍ତି। ହେଲା, ତେଣୁ ଚାଲ ଦେଖିବା ତାପରେ। କିନ୍ତୁ ପରିଣାମ କ'ଣ ଭଲ ହେଲା? କିନ୍ତୁ ପରିଣାମ କ'ଣ ହେଲା ଶେଷରେ? ତା ନା ତାଙ୍କ ପାଖରେ ଶେଷ ସମୟରେ ତାଙ୍କର ରାଜ୍ୟ ରହିଲା, ନା ତାଙ୍କ ପାଖରେ ନିଜର ଯଦୁବଂଶ ରହିଲା। ତାଙ୍କର ଯେଉଁ ଯଦୁବଂଶ ସମସ୍ତ ତାଙ୍କର ରାଜପ୍ରସାଦ ସେନାଗଣ ଥିଲେ ସବୁ ଯଦୁ ବଂଶର, ସେ ସମ୍ପୂର୍ଣ୍ଣ ତାଙ୍କର ଯଦୁବଂଶ ଲୋପ ପାଇଗଲା। ନିଜ ନିଜ ଭିତରେ ହଣାକଟା ହୋଇ ସମସ୍ତେ ମରିଗଲେ। କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ହଁ, ଯାହାକୁ ଆଖି ମଧ୍ୟ ଦେଖିପାରିବ ନାହିଁ, ବିରାଟ ବଡ଼ ପ୍ରାସାଦ କେଉଁଠି ନିମଗ୍ନ ହୋଇଗଲା ବେଟା? ସେଇ ସମୁଦ୍ରର ଗର୍ଭରେ ହେଲା, ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଆଉ ତାଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ, ତାଙ୍କ ନୂଆ ସଂସାରର ଯେଉଁ ସମସ୍ତେ ସାଙ୍ଗ ହେଇକି ରହିବେ ବୋଲି ସବୁ ନୂଆ ବଂଶ ଯାଇଥିଲେ ଦ୍ୱାରକାପୁରୀକୁ, ସମସ୍ତେ ମଦ, ପାଣି, ଗଞ୍ଜେଇ ଇତ୍ୟାଦିରେ ବୁଡ଼ି ରହିଲେ। ହଁ, ମଦ, ପାଣି, ଗଞ୍ଜେଇ ଏଥିରେ ବୁଡ଼ି ରହି ସାଙ୍ଗସାଥି ଓ ମଧ୍ୟ ପ୍ରଭାସ ତୀର୍ଥର ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ସମସ୍ତଙ୍କ ମଧ୍ୟରେ ପ୍ରଭାସ ତୀର୍ଥରେ, ପ୍ରଭାସ ତୀର୍ଥର ଏରକାର ବନରେ, ଏରକାର ବନରେ ଅର୍ଥାତ୍ ମୁଁ କହିଥିଲି ତୁମକୁ, ଯେଉଁ ମିନଟି ଆସି ଯେଉଁଠି ମିନଟି ଶାବଳର ସେଇ ଅଂଶଟିକୁ ତାର ଶରୀର ଭିତରକୁ ନେଇଯାଇଥିଲା, ତାକୁ ପୁଣି ଧୀବର କାଟିଲା, ଯେଉଁଠି ଯାଇ ଶାବଳ ଲାଗିଥିଲା, ସମୁଦ୍ରର ଯେଉଁ କୂଳରେ ଯାଇ ଶାବଳଟି ଲାଗିଥିଲା, ସେଠାରେ ଏକ ବନ ସୃଷ୍ଟି ହେଇଥିଲା। ସିଏ ହିଁ ହେଉଛି ଏରକାର ବନ। ଏରକାର ବନ ହେଲା। ସେଇ ବନରେ ହିଁ ଶ୍ରୀକୃଷ୍ଣ ଭଗବାନ ନିହତ ହୋଇଥିଲେ। ସେଠାରେ ହିଁ ଯଦୁବଂଶ ଲୋପ ପାଇଥିଲା। ଯଦୁବଂଶ ହିଁ ନା ଶ୍ରୀକୃଷ୍ଣଙ୍କ ବଂଶ। ସମସ୍ତେ ନିଜ ନିଜ ଭିତରେ ହଣା ହାଣ କାଟ ମାର ହୋଇ ସମସ୍ତେ ମରିଯାଇଥିଲେ। ସମ୍ପୂର୍ଣ୍ଣ ଭାବରେ ଯଦୁବଂଶ ଲୋପ ପାଇଯାଇଥିଲା। ଆଉ ଏରକାର ବନ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ବୁଝିପାରିଲ? ରାଜ୍ୟହୀନ, ଗୃହହୀନ, ଧନହୀନ, ରାଜ୍ୟ ବି ହରେଇଲେ, ଗୃହ ବି ହରେଇଲେ, ଧନ ବି ହରେଇଲେ, ପୁତ୍ରକନ୍ୟାହୀନ ହୋଇ ପୁତ୍ରକନ୍ୟାଙ୍କୁ ମଧ୍ୟ ହରେଇଦେଲେ। କିଏ? ଶ୍ରୀକୃଷ୍ଣ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର, ମହାଭାରତର ଯିଏ କର୍ଣ୍ଣଧାର ସାଜିଥିଲେ, ଅର୍ଥାତ୍ ଶ୍ରୀକୃଷ୍ଣ, ନିବିଡ଼ ଅରଣ୍ୟର ଲତିକା ଦୋଳାରେ, ନିବିଡ଼ ଅରଣ୍ୟ ଭିତରେ ସେଇ ଏରକାର ବନରେ ଅରଣ୍ୟରେ ଲତିକା ଦୋଳାରେ, ଅର୍ଥାତ୍ ଲଟାରେ ତିଆରି ହୋଇଥିବା ଦୋଳିରେ ଶେଷରେ ସେ ଶାନ୍ତି କେଉଁଠି ପାଇନାହାନ୍ତି। ନିଜ ମନରେ ବହୁତ କ୍ଷୋଭ ରହିଗଲା ଯେ ମୋ ଆଖି ଆଗରେ ମୋ ପିଲାମାନେ ଚାଲିଗଲେ, ମୋ ଆଖି ଆଗରେ ସେଇ ସମଗ୍ର ସଂସାର, ମୋର ବଂଶ ଲୋପ ପାଇଗଲା। ଏସବୁ ସେ ଜାଣିଛନ୍ତି, ଏସବୁ ହେବ ନିଶ୍ଚିତ ଭାବେ। କୃଷ୍ଣ ଭଗବାନ ସବୁ ଜାଣିଛନ୍ତି, କିନ୍ତୁ ଏଠାରେ ସେ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି ଯେ ମୁଁ ଜନ୍ମଭୂମି ପ୍ରତି ଯେଉଁ ଅବହେଳା କରିଥିଲି, ପ୍ରବଞ୍ଚନା କରିଥିଲି, ସେଇଥିପାଇଁ ମୁଁ ଯେଉଁ ପ୍ରକାର ଭୋଗିଛି, ତୁମେମାନେ ମଧ୍ୟ ତୁମ ଜନ୍ମ ମାଟି ପ୍ରତି ଯଦି ସେହିପରି ଭାବରେ କରିବ, ତୁମେମାନେ ମଧ୍ୟ ନିଶ୍ଚିତ ଭାବରେ ସେଇଆ ହିଁ ଭୋଗିବ। ଏହା ଆମ ସମସ୍ତଙ୍କୁ ସେ ଏଇ କାହାଣୀ ମାଧ୍ୟମରେ, ଏଇ ପ୍ରକୃତ କଥା ତଥ୍ୟ ମାଧ୍ୟମରେ ସେ ସୂଚିତ କରିଛନ୍ତି, ଆମକୁ ଚେତେଇ ଦେଇଛନ୍ତି। ବୁଝିପାରୁଛ? କାରଣ ଲତିକା ଦୋଳାରେ ଅବଶ ଅଙ୍ଗୁଳି ଅଙ୍ଗକୁ ଢାଳି ଦେଲେ। ଅବଶ ଅଙ୍ଗକୁ କ'ଣ? ସେଠାରେ ସେ ଶୋଇଛନ୍ତି, ସେ ଚିନ୍ତାମଗ୍ନ ହୋଇଯାଇଛନ୍ତି, କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଶେଷରେ ମଧ୍ୟ ସେ ଶାନ୍ତି ପାଇପାରିଲେ ନାହିଁ। ନିଜର ସୁନ୍ଦର ସେ ଦୋଳି ଘରେ ଦୋଳାୟମାନ ଦୋଳିକୁ, ସୁନ୍ଦର ଦୋଳିକୁ ଛାଡ଼ି, ହଁ, ପାଟବଂଶୀମାନେ ଥିଲେ, ନିଜର ସେନାଗଣ ଥିଲେ, ସମସ୍ତେ ତାଙ୍କର ସେବା ଶୁଶ୍ରୂଷା କରୁଥିଲେ, ସମସ୍ତଙ୍କୁ ଛାଡ଼ି ଶେଷରେ ସେ ଲତିକା ଦୋଳାରେ ମଧ୍ୟ ସେ ଶାନ୍ତି ପାଇନାହାନ୍ତି। କେଉଁଠି ମଧ୍ୟ ସେ ଶାନ୍ତି ପାଇ ନାହାନ୍ତି। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟିଏ ଆସି ପଡ଼ିଲା। ବର୍ତ୍ତମାନ ଏଠି ମୁଁ କହିଥିଲି ଜରାଶବର ସିଏ କ'ଣ କରିଛି?
ସିଏ ହରିଣ ଶିକାର, ହରିଣକ ଶବ୍ଦ, ହରି ପ୍ରଭୁଙ୍କର ଦୁଇ ପାଦ ତାକୁ ଦେଖାଯାଇଛି ରକ୍ତବର୍ଣ୍ଣ ଲାଲ। ରକ୍ତବର୍ଣ୍ଣ ଲାଲ କାହାର? ହରିଣର କର୍ଣ୍ଣଦ୍ୱୟ। ହରିଣର କର୍ଣ୍ଣଦ୍ୱୟ ପରି ତାକୁ ଦେଖାଯାଇଛି ପାଦପଦ୍ମ ଦୁଇଟି। ପ୍ରଭୁଙ୍କର ପାଦ ପଦ୍ମ ଦୁଇଟି ତାକୁ ହରିଣର କାନ ପରି ଦେଖାଯାଇଛି। ତେଣୁ ଜରାଶବର କ'ଣ କରିଛି? ଶିର ଛେଦନ ଭେଦ କରିଦେଇଛି, ଶିରଟିଏ ଛାଡ଼ି ଦେଇଛି। ସେ ଶିର କେଉଁଥିରେ ତିଆରି ହେଇଥିଲା? ମୁଁ କହିଥିଲି, ସେଇ ଶିର, ସେଇ ତୀରର ତୀରଟିଏ ତିଆରି ହୋଇଥିଲା। ସେଇ ଶାବଳର ଯେଉଁ ଛୋଟ ଅଂଶଟିଏ ମୀନର ଗର୍ଭକୁ ଯାଇଥିଲା, ତା ସେଇ ଶାବଳର ସେଇ ଅଂଶଟିରେ ହିଁ ଜରାଶବର ତୀର ତିଆରି କରିଥିଲା। ତେଣୁ ଋଷିମାନଙ୍କର ଯେତେବେଳେ ଅଭିଶାପ କେବେ ମଧ୍ୟ ନିଷ୍ଫଳ ହୁଏ ନାହିଁ। ସେ ଯାହା ଅଭିଶାପ ଦେଇଦିଅନ୍ତି, ତାହା ଘଟେ। ବୁଝିପାରୁଛ? ତେଣୁ ସେଇ ତୀରରେ ହିଁ ତାର ଯଦୁବଂଶ ଲୋପ ପାଇଥିଲା। ପ୍ରଭୁଙ୍କର ହିଁ ସେଠାରେ ଟଳି ପଡ଼ିଥିଲେ। ସେ ଯେତେବେଳେ ତାଙ୍କର ପାଦପଦ୍ମକୁ ହରିଣର କର୍ଣ୍ଣ ବୋଲି ଭାବି ମାରି ଦେଇଛନ୍ତି ତୀର, ସେ ସେଠାରେ ଟଳି ପଡ଼ିଛନ୍ତି। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଏହା ହିଁ ତାଙ୍କର କୃତକର୍ମର ପରିଣାମ। ଯେଉଁ ପାଦ ଗୋପପୁରରେ ଗୋଚରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ଯେଉଁ ପାଦରେ ସେ ଗୋପପୁରରେ ଗାଈ ଚରାଉଥିଲେ ଆଉ ଚର୍ମ ଦୁଇଟା ଯେମିତି ପାଦୁକା, ପାଦୁକା କେମିତିରେ, ପାଦୁକା କାଠରେ ନିର୍ମିତ ନା, କାଠ ପରି ଷ୍ଟ୍ରଙ୍ଗ ହେଇଯାଇଥିଲା, ଚରଣ ଦୁଇଟା କଠିନ ହୋଇଯାଇଥିଲା, ତାହା ଦ୍ୱାରିକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। ତାହା ଦ୍ୱାରକାରେ ରାଜଭୋଗରେ ରହିଲେ, ତାଙ୍କର ଆଉ ଏଇ ଗୋଚାରଣ କରିବାକୁ ଯିବାକୁ ପଡ଼ିଲା ନାହିଁ, ବଣ ଜଙ୍ଗଲ ବୁଲିବାକୁ ପଡ଼ିଲା ନାହିଁ। ତେଣୁ ତାଙ୍କର କୋମଳ ପାଦ ଦୁଇଟି ସୁନ୍ଦର ଭାବରେ କଅଁଳ ହୋଇ ରହିଥିଲା, ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଥିଲା, ନାଲି ହୋଇପଡ଼ିଥିଲା, ହଁ, କଅଁଳ ହୋଇପଡ଼ିଥିଲା। ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ତେଣୁ ଏହା ହିଁ ଏଇ ଯେଉଁ ରାଜଭୋଗ ସକାଶେ ସେ ଯେଉଁ ନିଜର ପାଦ ଦୁଇଟି ପାଦୁକା ପରି ନ ହୋଇ ନବପଲ୍ଲବ ପରି ରକ୍ତାଭ ହୋଇ ପଡ଼ିଥିଲା, ଏଇ ପାଦ ଦୁଇଟି ରକ୍ତାଭ ହୋଇଯିବା ସକାଶେ, ଅର୍ଥାତ୍ ରକ୍ତବର୍ଣ୍ଣ ହୋଇପଡ଼ିଥିଲା, ନାଲି ବର୍ଣ୍ଣ ହୋଇପଡ଼ିଥିଲା। ତେଣୁ ବ୍ୟାଧ ମନରେ ମଧ୍ୟ ସେହା ହରିଣୀର କର୍ଣ୍ଣଦ୍ୱୟ ପରି ହିଁ ଦେଖାଗଲା। ବ୍ୟାଧ ମନରେ ତାହା ହରିଣର କର୍ଣ୍ଣ ପରି ହିଁ ଭ୍ରମ ଆଣି ଦେଇଛି, ମନରେ ଚିନ୍ତା ଆଣିଦେଇଛି। ବୁଝିପାରିଲ? ତାପରେ ଚାଲ, ଏହି ପୁରାତନୀ ଗାଥାର ସତ୍ୟତା ରହିଅଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମମାନଙ୍କ ପାଖରେ ପହଞ୍ଚି ପାରିଛି। ଆମମାନଙ୍କ ପାଖରେ କେଉଁପରି ଭାବରେ ପହଞ୍ଚି ପାରିଛି ଯେ ଏଠାରେ ଲେଖକ ଯେଉଁ ତୁଳନା କରିଛନ୍ତି, କୃଷ୍ଣ ଯେପରି ଜନ୍ମ ମାଟି ପ୍ରତି ଯେପରି ଭାବରେ ଅବହେଳା କରିଥିଲେ, ବିଶ୍ୱାସଘାତକତା କରିଥିଲେ, ସେହିପରି ଭାବେ ବର୍ତ୍ତମାନ ଉଚ୍ଚଶିକ୍ଷିତମାନେ କରିବା ଦ୍ୱାରା ସେମାନଙ୍କର ମଧ୍ୟ ଏହିପରି ଭାବରେ ଶେଷ ପରିଣାମ ଯେପରି କୃଷ୍ଣଙ୍କ ଦ୍ୱାରା ହୋଇଥିଲା, କୃଷ୍ଣଙ୍କ ପ୍ରତି ହୋଇଥିଲା, ତାହା ଏଇ ଉଚ୍ଚଶିକ୍ଷିତମାନଙ୍କ ପ୍ରତି ହିଁ ଘଟିବ। ବୁଝିପାରୁଛ? ତେଣୁ ଜନ୍ମଭୂମି ମାଟି ପ୍ରତି କେହି ମଧ୍ୟ ଅବହେଳା କରିବା ଉଚିତ ନୁହଁ, ବିଶ୍ୱାସଘାତକତା କରିବା ଉଚିତ ନୁହଁ। ବୁଝିପାରିଲ? କୃଷ୍ଣଙ୍କ ନବରାଜ୍ୟର ଅଭ୍ରକଂସ ପ୍ରାସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ ଗୋପାଳ ଇତ୍ୟାଦି ସବୁ ପୂର୍ବପରି ରହିଛନ୍ତି। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ତାଙ୍କର ପ୍ରାସାଦ ନିଜର ଯେଉଁ ବନେଇଥିଲେ, ସେ ଅଭ୍ରକଂସ ପ୍ରାସାଦ, ସେ ତ ଦ୍ୱାରିକା ସମୁଦ୍ର କୂଳ, ସମୁଦ୍ରରେ, ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। କିନ୍ତୁ ଆଜି ତାଙ୍କର ସେଇ ଗୋପ ମାଟି ଦେଖ, ତାଙ୍କ ଜନ୍ମ ମାଟି ଆଜି ବି ଅଛି, ସେଇ ଗୋପପୁର ଅଛି, ସେଇ ବୃନ୍ଦାବନ ଅଛି, ଯମୁନା ଅଛି, ଗୋପୀ ଗୋପାଳମାନେ ଅଛନ୍ତି, ପୂର୍ବପରି ସମସ୍ତେ ରହିଛନ୍ତି। ପୂର୍ବପରି ଆଜି ମଧ୍ୟ ଯମୁନା ନଦୀ ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧୃତ ନୃତ୍ୟ ଦେଖାଯାଏ। ଆଜି ମଧ୍ୟ ଦୂର ବଂଶୀ ସ୍ୱନର ଅନୁଢ଼ା ଗୋପକନ୍ୟାର ମନେ ଅହେତୁକ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇ ଉଠେ। ହଁ ପିଲାମାନେ, ଆଜି ମଧ୍ୟ ବୃନ୍ଦାବନରେ ସେଇ ବଂଶୀ ସ୍ୱନ ଶୁଭୁଛି, ସେଇ ରାଧାକୃଷ୍ଣଙ୍କର ନାମ ସ୍ମରଣ ହେଉଅଛି, ଯମୁନା ଅଛି, ଗୋପୀ ଗୋପାଳମାନେ ମଧ୍ୟ ସେମିତି ଅଛନ୍ତି ସେଠାରେ। ବୁଝିପାରୁଛ? କେହି ମଧ୍ୟ ଯାଇନାହାନ୍ତି, ସେମାନଙ୍କୁ କୃଷ୍ଣଙ୍କୁ ଚାହିଁ ରହିଛନ୍ତି ସେଠାରେ। ଆଉ କୃଷ୍ଣ ଭଗବାନ ବର୍ତ୍ତମାନ ସେଠାରେ କିଛି ତାଙ୍କର ରାଧାଙ୍କ ସହିତ ରାସଲୀଳା କରୁଥିବାର ମଧ୍ୟ ଶୁଣାଯାଉଛି। ତେଣୁ ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ବର୍ତ୍ତମାନ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଆମର ପ୍ରକୃତ ଶିକ୍ଷା ପଦ୍ଧତି ଆମର ପୂର୍ବ ଐତିହ୍ୟକୁ ରଖାଯାଇନି, ପାଶ୍ଚାତ୍ୟ କଥାକୁ ରଖାଯାଇଅଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ବର୍ତ୍ତମାନ ପାଶ୍ଚାତ୍ୟ ପ୍ରଥାକୁ ସମସ୍ତେ ପାଳନ କରୁଛନ୍ତି। ପାଶ୍ଚାତ୍ୟ ଅର୍ଥ ବର୍ତ୍ତମାନ ଯେଉଁ ଆମର ବିଦେଶୀଗତ ବିଦେଶ ନୂତନ ଆମର ଶିକ୍ଷା ର ମାନ, ଶିକ୍ଷା ନୀତି, ଏହାକୁ ଆମେ ଧାରଣ କରୁଛେ। ଆମର ଧର୍ମ କଥା, ଧର୍ମ ସଂସ୍କୃତି, ପୂର୍ବ ଐତିହ୍ୟ, ଏ ସମସ୍ତଙ୍କୁ ଆମେ ବର୍ତ୍ତମାନ ଭୁଲିଗଲେଣି। ବୁଝିପାରୁଛ? ପାଶ୍ଚାତ୍ୟ ଶିକ୍ଷାକୁ ଆମେ ବର୍ତ୍ତମାନ ଧାରଣ କରିଛେ। ତଥାପି ବହୁ ସହସ୍ର ଶିକ୍ଷିତଙ୍କ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମକୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେଇମାନେ ହିଁ ଆମ୍ଭମାନଙ୍କ ନମସ୍ୟ। ଏଇମାନଙ୍କ ମଧ୍ୟରୁ ଏମିତି ମଧ୍ୟ କିଛି ଶିକ୍ଷିତ ଅଛନ୍ତି, ଯେଉଁମାନେ ନିଜର ପଲ୍ଲୀ ଗ୍ରାମକୁ, ନିଜର ପଲ୍ଲୀ ମାଟିକୁ ବିଶ୍ୱ ଦରବାରରେ ପରିଚିତ କରାଇ ପାରିଛନ୍ତି। ସେମାନେ ଆଜି ଆମମାନଙ୍କ ପାଇଁ ନମସ୍ୟ ହୋଇଅଛନ୍ତି। କିନ୍ତୁ ଏହା ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସଙ୍କ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି। ଗ୍ରୀସୀୟ ଦେବତା କିଏ ପିଲାମାନେ ଜାଣିଥିବ ତମେ। ଯେଉଁ ଆଥଲେଟିକ୍ସ ହୁଏ, ତାର ପ୍ରଥମ ମଶାଲ ସେଇଠି ପ୍ରଥମେ ବହ୍ନି ଜଳା ହୁଏ। କାହିଁକି? ଗ୍ରୀସୀୟ ଦେବତା ଆଟଲାସ, ତାଙ୍କ ବିଷୟରେ ତୁମେ ଜାଣିଥିବ। ଏହା ହେଉଛନ୍ତି, ସେ ହେଉଛନ୍ତି ଗ୍ରୀସୀୟ ଦେବତା। ସେ ନିଜର ପ୍ରତିଶ୍ରୁତି ରକ୍ଷା କରିବା ଲାଗି ସେ ପୃଥିବୀକୁ ନିଜ ଦୁଇ ହାତରେ ଟେକି ଧରିଥିଲେ, ଟେକି ଧରିଥିଲେ। ଆଟଲାସ ଗ୍ରୀସୀୟମାନଙ୍କର ଦେବତା। ତେଣୁ ଆଥଲେଟିକ୍ସ ଆମର ଖେଳ ସେଇଠାରୁ ଆରମ୍ଭ ହୁଏ। ତୁମେମାନେ ଏ ବିଷୟରେ ନିହାତି ଭାବେ ଜାଣିଥିବ। ଦେବତା ଏଟଲାସ ପରି ସମସ୍ତ ବିଶ୍ୱର ଭାରର ବହନ କରିଛନ୍ତି। ତେଣୁ ସେଠାରୁ ବହ୍ନି ଆମର ଜଳିତ ପ୍ରଜ୍ୱଳିତ ହୋଇଥାଏ। ଯେତେବେଳେ ଖେଳ ଆରମ୍ଭ ହୁଏ, ସେତେବେଳେ ବହ୍ନି ପ୍ରଜ୍ୱଳିତ ହୋଇଥାଏ। ଗ୍ରୀଷ୍ମ ଦେବତାଙ୍କୁ ସ୍ମରଣ କରାଯାଏ। ମନେ ରଖିଥାଅ। ବିଶ୍ୱର ଭାରର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି। ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ଯିଏ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ପ୍ରକୃତରେ ଯିଏ ଭଲ ଗ୍ରାମବାସୀ ନୁହେଁ, ସେ କିପରି ଭାବେ ଭଲ ଓଡ଼ିଶାବାସୀ ହୋଇପାରିବ? ଗାଁ ଲୋକ ଯଦି ଭଲ ଗାଁ ଲୋକଟି ହେଇପାରିଲେ, ଭଲ ଜିଲ୍ଲା ଲୋକ କିପରି ହେଇପାରିବ? ଭଲ ରାଜ୍ୟ ଲୋକ କିପରି ହେଇପାରିବ? ଭଲ ଦେଶ ଲୋକ କିପରି ହେଇପାରିବ? ଯିଏ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ହୋଇପାରିବ ନାହିଁ, ଭଲ ଦେଶବାସୀ ହୋଇପାରିବ ନାହିଁ। ଯିଏ ଭଲ ଭାରତବାସୀ ନୁହେଁ, ଅର୍ଥାତ୍ ଯିଏ ଭଲ ଦେଶବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ମଧ୍ୟ ହୋଇପାରିବ ନାହିଁ। ବୁଝିପାରୁଛ? ତେଣୁ ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବେ, କରି ସମଗ୍ର ଓଡ଼ିଶା ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମ୍ଭମାନଙ୍କ ନମସ୍ୟ ହୁଅନ୍ତି। ତେଣୁ ପିଲାମାନେ, ଯେଉଁମାନେ ମଧ୍ୟ ଗ୍ରାମ ଛାଡ଼ି ଦୂର ଜାଗାକୁ ଚାଲୁଛ, ସେମାନେ ଗ୍ରାମର ଉନ୍ନତି କଥା ଚିନ୍ତା କର, ଗ୍ରାମ ବିଷୟ ଚିନ୍ତା କର, ଗ୍ରାମ ପାଇଁ କିଛି ସମୟ ଦିଅ, ଯଦ୍ୱାରା ଗ୍ରାମର ଉନ୍ନତି ହେବ। ଗ୍ରାମର ନାମକୁ ତୁମେ ବିଶ୍ୱ ଦରବାରରେ ପରିଚିତ କରାଅ, ଯଦ୍ୱାରା ତୁମେମାନେ ନମସ୍ୟ ହୋଇ ସଦାସର୍ବଦା ରହିଆସିବ। ବୁଝିପାରୁଛ? ତେଣୁ ପାଶ୍ଚାତ୍ୟର ଶିକ୍ଷା ପଦ୍ଧତିକୁ ଛାଡ଼ି ବର୍ତ୍ତମାନ ମହାନୁଭବତା ଅର୍ଥାତ୍ ଧାର୍ମିକ ରାସ୍ତାରେ ନିଜ ପଲ୍ଲୀ ଗ୍ରାମକୁ ମଧ୍ୟ ସ୍ମରଣ କର। ପଲ୍ଲୀକୁ, ପଲ୍ଲୀର ଉନ୍ନତି ପାଇଁ ଚେଷ୍ଟା କର। ନିଜର ଜନ୍ମଭୂମିର ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ ରହିବା। ଆମେ ଏଇ କାହାଣୀରୁ, ଆମେ ଏଇ ପାଠରୁ ଏହା ହିଁ ଆମେ ଶିକ୍ଷା ପାଇଲେ। ତେଣୁ ପଲ୍ଲୀ ପ୍ରତି କେବେ ଅବହେଳା କରିବ ନାହିଁ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ତେଣୁ ମାତୃଭୂମି ପ୍ରତି ଭଲ ପାଅ, ମାତୃଭାଷା ପ୍ରତି ଭଲ ପାଇବା ଆମର ସଦାସର୍ବଦା ରହିବା ଉଚିତ। ତୁମେ କେତେ ଯେ ଉଚ୍ଚଶିକ୍ଷିତ ହୁଅ, ଯେତେ ପର୍ଯ୍ୟନ୍ତ ତୁମେ ମାତୃଭୂମିକୁ ଭଲ ପାଇନାହ, ମାତୃଭାଷାକୁ ଭଲ ପାଇନାହ, ମାତୃଭୂମି ଜନ୍ମ ମାଟି ପ୍ରତି ତୁମେ ଭଲ ପାଇବା ନିଜର ନ ଦେଖେଇଛ, ନ କରେଇଛ, ବିଶ୍ୱ ଦରବାରରେ ନ ପୁରେଇଛ, ତାହେଲେ ତୁମେ ଜଣେ ଉଚ୍ଚଶିକ୍ଷିତ ନୁହଁ। ତେଣୁ ସଦାସର୍ବଦା ନିଜ ମାତୃଭୂମି, ମାତୃଭାଷା, ନିଜ ପଲ୍ଲୀ ପ୍ରତି ଭଲ ପାଇବା ରଖିଥାଅ, ତା'ର ସର୍ବଦା ଉନ୍ନତି କାମନା କରୁଥାଉ। ଏହା ହିଁ ଆମେ ଏଇ ପାଠରୁ ଶିଖିଲେ। ସଦାସର୍ବଦା ଏହାକୁ ଆମେ ପାଳନ କରିବା ପାଇଁ ସତତ ଚେଷ୍ଟିତ ହେବା। ଆଚ୍ଛା ପିଲାମାନେ, ଏଇ ପାଠଟି ଆମର ଆଜି ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ନେକ୍ସଟ ତୁମର ପାର୍ଟରେ ନିହାତି ଭାବରେ ତୁମର କୋଶ୍ଚିନ୍ ଆନ୍ସର୍ ମୁଁ ନେଇ ଆସିବି। ତୁମକୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ତୁମେ କମେଣ୍ଟ କର, ଲାଇକ୍ କର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତୁମମାନଙ୍କର ଭଲ ପାଇବା ହିଁ ମୋତେ ଆଗକୁ ଆଉ କିଛି ଆଣିବା ପାଇଁ ପ୍ରୋତ୍ସାହିତ କରିବ।